ଜଟିଳ ହେବାରେ ଲାଗିଛି ପାକିସ୍ତାନର ଆର୍ଥିକ ସ୍ଥିତି। ଖାଲି ହେବାକୁ ବସିଛି ବୈଦେଶିକ ମୁଦ୍ରା ଭଣ୍ଡାର। ମୁଣ୍ଡ ଉପରେ 127 ବିଲିୟନ ଡଲାରର ବୈଦେଶିକ ଋଣ ବୋଝ, ତା ସାଙ୍ଗକୁ ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରଦାମ। ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ରାଜନୈତିକ ଅସ୍ଥିରତା ସ୍ଥିତିକୁ ଆହୁରି ଜଟିଳ କରିଛି। ଫଳରେ ପାକିସ୍ତାନରେ ପୁଞ୍ଜି ଖଟାଇବାକୁ ବିମୁଖ ହୋଇଛନ୍ତି ବିଦେଶୀ ନିବେଶକ। ତେଣେ ପାକିସ୍ତାନରେ ଗ୍ୟାସ୍ ସିଲିଣ୍ଡରର ଦର 10,000 ଟଙ୍କାରେ ପହଞ୍ଚିବା ପରେ ଲୋକମାନେ ବାଧ୍ୟ ହୋଇ ଅଳ୍ପ କେଇ ଲିଟର ଜାଳେଣୀ ଗ୍ୟାସକୁ ପଲିଥିନ୍ ଜରିରେ ଭର୍ତ୍ତି କରି ନେଉଛନ୍ତି ଅତି ବିପଜ୍ଜନକ ଭାବରେ।
ଖାଦ୍ୟ ନାହିଁ, ପାନୀୟ ନାହିଁ, ଗ୍ୟାସ୍ ନାହିଁ, ଔଷଧ ନାହିଁ। ଜରୁରୀ ସ୍ୱାସ୍ଥ୍ୟ ସେବା ଲାଗି ସରକାରଙ୍କ ପାଖରେ ଅର୍ଥ ବି ନାହିଁ। ନାହିଁ ନାହିଁର ଦେଶ ପାଲଟିଛି ପାକିସ୍ତାନ। କାଙ୍ଗାଳ, ଦେବାଳିଆ, ନିଃସ୍ୱ। ପାକିସ୍ତାନର ଆର୍ଥିକ ସଙ୍କଟକୁ ବର୍ଣ୍ଣନା କରିବା ଲାଗି ଯେକୌଣସି ବିଶେଷଣ ବ୍ୟବହାର କଲେ ମଧ୍ୟ ତାହା ସ୍ଥିତିର ଗମ୍ଭୀରତାକୁ ଦର୍ଶାଇବା ଲାଗି ଯଥେଷ୍ଟ ନୁହେଁ। ଖାଦ୍ୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ଅଟା ଏବଂ ଚିନିର ଦାମ ଏତେ ବଢ଼ିଯାଇଛି ଯେ ଲକ୍ଷ ଲକ୍ଷ ଲୋକ ଭୋକରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଆଉ ଇଏ ସେହି ଉତ୍କଟ ଦାରିଦ୍ର୍ୟର ଆଉ ଏକ ଭୟଙ୍କର ଚିତ୍ର। ଭୋକ ଜ୍ୱାଳାରେ ମଣିଷ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛାଏ ନାହିଁ। ଇଏ ତାର ଜୀବନ୍ତ ନମୁନା। ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ବହୁଦିନ ଧରି ଗ୍ୟାସ୍ ପାଇପଲାଇନ୍ ଅଚଳ ହୋଇପଡ଼ିବାରୁ ରୋଷେଇ ଗ୍ୟାସ୍ ନେବା ଲାଗି ଏଭଳି ଦେଶୀ ଯୋଗାଡ଼ର ସହାୟତା ନେଉଛନ୍ତି ସ୍ଥାନୀୟ ଲୋକେ। ବଡ଼ ବଡ଼ ପଲିଥିନ୍ ବ୍ୟାଗ୍ ଆଣି 3ରୁ 4 କିଲୋ ଯାଏଁ ଗ୍ୟାସ୍ କିଣୁଛନ୍ତି ସ୍ଥାନୀୟ କାରକ ଜିଲ୍ଲାର ବାସିନ୍ଦା। ତାହା ପୁଣି ଲିଟର ପିଛା 400ରୁ 900 ଟଙ୍କା ପର୍ଯ୍ୟନ୍ତ ଦାମରେ। ଗ୍ୟାସ୍ ସିଲିଣ୍ଡର ଦାମ ପାକିସ୍ତାନ ମୁଦ୍ରାରେ 10,000 ଟଙ୍କାରେ ପହଞ୍ଚିଥିବାରୁ ଗରିବ ଲୋକମାନେ ଗ୍ୟାସ୍ ବୋମାକୁ ପିଠିରେ ବୋହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଗ୍ୟାସ୍ ପଲିଥିନ୍ ବିସ୍ଫୋରଣ ଘଟି 10ରୁ ଅଧିକ ଲୋକ ଏଯାଏଁ ଆହତ ବି ହେଲେଣି। ହେଲେ ଭୋକର ଜ୍ୱାଳା ଆଗରେ ସବୁକିଛି ତୁଚ୍ଛ। ଦେଶକୁ ଘୋର ଆର୍ଥିକ ଦୁର୍ଦ୍ଦିନରୁ ରକ୍ଷା କରିବା ଲାଗି ଶେହବାଜ ସରିଫ ସରକାରଙ୍କ ପାଖରେ କୌଣସି ଯୋଜନା ବି ନାହିଁ। ଋଣ କରି ଦେଶ ଚଳାଇବାର ସେ ପୁରୁଣା ଫଣ୍ଡା ଆପଣାଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଅଧିକ ଲୋନ୍ ପାଇଁ ମିତ୍ର ରାଷ୍ଟ୍ର ଚୀନ ଏବଂ ସାଉଦି ଆରବର ଦ୍ୱାରସ୍ଥ ହୋଇଛନ୍ତି। ଚୀନ ଆଉ 13 ବିଲିୟନ ଏବଂ ସାଉଦି ଆରବ 4 ବିଲିୟନ ଲୋନ୍ ଯୋଗାଇ ଦେବାକୁ ରାଜି ହୋଇଛନ୍ତି। ତେବେ ଏହାଦ୍ୱାରା ସ୍ଥିତି ସୁଧୁରିବାର ଆଶା କମ୍ ରହିଛି, କାରଣ ପାକିସ୍ତାନର ମୁଣ୍ଡରେ ଏବେ 130 ବିଲିୟନ ଡଲାରରୁ ଅଧିକ ବୈଦେଶିକ ଋଣ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ପୁରୁଣା ଲୋନ୍ ବାବଦକୁ ପାକିସ୍ତାନକୁ 5.8 ବିଲିୟନ ଏବଂ ବର୍ଷ ଶେଷ ସୁଦ୍ଧା 30 ବିଲିୟନ ଡଲାର ପୈଠ କରିବାକୁ ପଡ଼ିବ। ଏପଟେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 5.8 ବିଲିୟନ ଡଲାରକୁ ଖସି ଆସିଛି। ତେଣୁ ଦେଶ ଚଳାଇବା ପାକିସ୍ତାନ ସରକାରଙ୍କ ପକ୍ଷେ କାଠିକର ପାଠ ହେବାକୁ ଯାଉଛି। ତେଣୁ ଦେଶ ପାଇଁ କାଳ ହୋଇଛି ରାଜନୈତିକ ଅନିଶ୍ଚିତତା। ସ୍ଥିରତା ନଥିବାରୁ ବିଦେଶୀ ପୁଞ୍ଜି ନିବେଶକାରୀ ପାକିସ୍ତାନରେ ଅର୍ଥ ଖଟାଇବାକୁ ନିରାପଦ ମଣୁନାହାନ୍ତି। ଫଳରେ ଗତବର୍ଷ ଦେଶର ଆର୍ଥିକ ଅଭିବୃଦ୍ଧି 6% ଥିବାବେଳେ 2023-24ରେ ଏହା 3.5 ପ୍ରତିଶତକୁ ଖସିଯିବାର ଆକଳନ କରାଯାଇଛି। ଏଣୁ ଦେଶର ଆର୍ଥିକ ସ୍ଥିତି ରସାତଳଗାମୀ ହେବାର ଆଶଙ୍କା ବଢ଼ିଯାଇଛି। 1971ରେ ବାଂଲାଦେଶ ସୃଷ୍ଟି ହେବା ପରେ ସେତେବେଳେ ଆମେରିକାର ବୈଦେଶିକ ସଚିବ ହେନରୀ କିସିଞ୍ଜର ତାତ୍ସଲ୍ୟ କରିବା ସହିତ ଏହା ଏକ ବାସ୍କେଟ୍ କେସ୍, ଅର୍ଥାତ୍ ବିଫଳ ଦେଶ ହେବ ବୋଲି କହିଥିଲେ। ତେବେ କେସିଙ୍ଗରଙ୍କୁ ଭୁଲ ପ୍ରମାଣିତ କରି ବାଂଲାଦେଶ କେବଳ ତିଷ୍ଠି ରହିନି, ବରଂ ନିଜ ନାଗରିକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ସେତେବେଳେ ଆମେରିକାର ପରମ ମିତ୍ର ଥିବା ପାକିସ୍ତାନ ଏବେ ଘୋର ରାଜନୈତିକ ଏବଂ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସେଠି କେତେବେଳେ ବି ଗୃହଯୁଦ୍ଧ ଲାଗିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଗୋଟେ ପଟେ ଆର୍ଥିକ ଦୁଃସ୍ଥିତି, ଅନ୍ୟପଟେ ରାଜନୈତିକ ଅସ୍ଥିରତା। କ୍ଷମତାରେ ଥିବା ନୱାଜ ସରିଫଙ୍କର ପାକିସ୍ତାନ ମୁସଲିମ ଲିଗ୍ ଓ ପଦରୁ ବିତାଡ଼ିତ ଇମ୍ରାନ ଖାନଙ୍କ ତେହରିକ ଏ ଇନସାଫ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ପାକିସ୍ତାନର କ୍ଷମତାଶାଳୀ ସେନାକୁ ଡାଇରେକ୍ଟ ଟାର୍ଗେଟ କରୁଥିବା ଇମ୍ରାନ ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ବିରୋଧରେ ପୁଣି ଆଣିଛନ୍ତି ସାଂଘାତିକ ଅଭିଯୋଗ। 2022 ଅଗଷ୍ଟ ମାସରେ ହୋଇଥିବା ବୈଠକରେ ବାଜୱା ତାଙ୍କୁ ପ୍ଲେ ବୟ ବା ଲମ୍ଫଟ ବୋଲି କହିଥିଲେ। ଏହା ତାଙ୍କୁ କ୍ଷମତାଚ୍ୟୁତ କରାଯିବା ନେଇ ସେ ସ୍ପଷ୍ଟ ଇଙ୍ଗିତ ପାଇଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଇମ୍ରାନ।
ମୋତେ ପ୍ଲେ ବୟ କହିଥିଲେ ବାଜୱା, କ୍ଷମତାଚ୍ୟୁତ କରିବାକୁ କରିଥିଲେ ଯୋଜନା। ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିତାଡ଼ିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ଇମ୍ରାନ କହିଛନ୍ତି, 2022 ଅଗଷ୍ଟରେ ବାଜୱାଙ୍କ ସହିତ ତାଙ୍କର ଶେଷ ବୈଠକ ଥିଲା। ମୋ ଦଳର ନେତାଙ୍କ ଅଶ୍ଳୀଳ ଭିଡିଓ ଏବଂ ଅଡିଓ ତାଙ୍କ ନିକଟରେ ଥିବା ବାଜୱା ତାଙ୍କୁ କହିଥିଲେ। ସେହିପରି ମୁଁ ପ୍ଲେ ବୟ ବା ଲମ୍ପଟ ଥିଲେ ବୋଲି କହିବାକୁ ମଧ୍ୟ ପଛାଇ ନଥିଲେ। ଜବାବରେ ମୁଁ କହିଥିଲି, ହଁ, ମୁଁ ଲମ୍ପଟ ଥିଲି, ନିଜକୁ ସାଧୁ ବୋଲି କେବେ ମଧ୍ୟ ଦାବି କରିନି। ତେବେ ବାଜୱାଙ୍କ କଥାବାର୍ତ୍ତାରୁ ତାଙ୍କ ଯୋଜନାର ସେ ଗନ୍ଧ ବାରିପାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଇମ୍ରାନ ଖାନ। କହିଛନ୍ତି, ବାଜୱା ମୋତେ କ୍ଷମତାରୁ ହଟାଇ ଶେହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଯୋଜନା କରିଥିଲେ। ଚଳିତ ବର୍ଷ ଶେଷ ଭାଗରେ ହେବ ପାକିସ୍ତାନର ସାଧାରଣ ନିର୍ବାଚନ। ପୁଣି ଥରେ କ୍ଷମତା ଅକ୍ତିଆର କରିବା ଲାଗି ଜୋରଦାର ଉଦ୍ୟମ ଚଳାଇଛନ୍ତି ଇମ୍ରାନ ଖାନ। ତେବେ ବର୍ତ୍ତମାନର ସ୍ଥିତିରେ ସେନାର ଶୁଭଦୃଷ୍ଟିରେ ଅଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ତେଣୁ କାଦୁଅ ଫିଙ୍ଗା ରାଜନୀତି ଭିତରେ ସେନାର ଭୂମିକା କ'ଣ ହେଉଛି, ମହଙ୍ଗା ମାଡ଼ରେ ତ୍ରସ୍ତ ପାକିସ୍ତାନବାସୀ କାହା ଉପରେ ଭରସା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ତେବେ ପାକିସ୍ତାନର ଆର୍ଥିକ ସ୍ଥିତିକୁ ସୁଧାରିବା ବର୍ତ୍ତମାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଅର୍ଥନୀତିକୁ ସଜାଡ଼ିବା ଲାଗି ଯଦି ଦୃଢ଼ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ କେବଳ ଅର୍ଥନୀତି ନୁହେଁ, ପୁରା ପାକିସ୍ତାନର ଅସ୍ତିତ୍ୱ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।